ଓଡ଼ିଶାର ଭୁବନେଶ୍ୱରଠାରେ ସର୍ବଭାରତୀୟ ଶିକ୍ଷା ସମାଜ ଗଠିତ। ଓଡ଼ିଶାରୁ ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖଟୁଆ ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ଗୁଗୁଲ ମିଟ୍ ମାଧ୍ୟମରେ ଏହି ସର୍ବଭାରତୀୟ ଶିକ୍ଷା ସମାଜର ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ ଉପସଭାପତି ରୂପେ, ଦିଲ୍ଲୀରୁ ପ୍ରଫେସର ବିବେକ ନାଗପାଲ ଉପସଭାପତି, ଉପସଭାପତି ପ୍ରଫେସର ଜୟନ୍ତ ମେଟ୍, ବିହାରରୁ ପ୍ରଫେସର ତପନ ବସନ୍ତିଆ ଉପସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବେ ପ୍ରଫେସର ଡକ୍ଟର ନାରାୟଣ ବାରିକ, ଓଡ଼ିଶା। ସମ୍ପାଦକ ମଣ୍ଡଳୀରେ ଓଡ଼ିଶାରୁ ନଳିଦେବୀ ପ୍ରଶିକ୍ଷଣ ମହାବିଦ୍ୟାଳୟର ପ୍ରଫେସର ବିମଳ ସ୍ୱାଇଁ, ଝାଡ଼ଖଣ୍ଡରୁ ପ୍ରଫେସର ଶିଶିର କୁମାର ବେଜ, ମେଘାଳୟରୁ ଶିବପ୍ରସାଦ ସୁବୁଦ୍ଧି, ଓଡ଼ିଶାରୁ ପ୍ରଫେସର ରାଜକୁମାର ନାୟକ। ସଂଗଠନ ସମ୍ପାଦକ ମଣ୍ଡଳୀର ଓଡ଼ିଶାରୁ ପ୍ରଫେସର ସରୋଜକାନ୍ତ ଚୌଧୁରୀ, ଆନ୍ଧ୍ରପ୍ରଦେଶରୁ ପ୍ରଫେସର ଶଙ୍କର ରାଓ କେଚେରିଆ, ଓଡ଼ିଶାରୁ ଡକ୍ଟର ନିକୁଞ୍ଜ ରଞ୍ଜନ ଦାସ, ପ୍ରାକ୍ତନ ଶିକ୍ଷା ଅଧିକାରୀ ଧନଞ୍ଜୟ ମହାପାତ୍ର ଏବଂ କୋଷାଧ୍ୟକ୍ଷ ଭାବେ ଡକ୍ଟର ରଶ୍ମିରଞ୍ଜନ ନାଥ ନିର୍ବାଚିତ ହୋଇଛନ୍ତି। ଉପଦେଷ୍ଟା ମଣ୍ଡଳୀରେ ପ୍ରଫେସର ସୁରେନ୍ଦ୍ର ମୋହନ ପାଣି, ପ୍ରଫେସର ଧ୍ରୁବଚରଣ ମିଶ୍ର, ଏମ୍ ବାଲାଗୁରୁଗା, ପ୍ରଫେସର ବ୍ରଜବନ୍ଧୁ ପଣ୍ଡା, ସଂଗଠନ ସମ୍ପାଦକ ଡକ୍ଟର ଦୀପ୍ତାଂଶୁ ଭୂଷଣ ପତି, ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ପ୍ରଫେସର ବ୍ରଜବନ୍ଧୁ ପଣ୍ଡା, ପ୍ରଫେସର ପ୍ରସନ୍ନ କୁମାର ମହାପାତ୍ର, ପ୍ରଫେସର ବିଜୟଲକ୍ଷ୍ମୀ ଦାସ, ପ୍ରଫେସର କେ ନାଚିମୁଥୁ, ପ୍ରଫେସର ଶାନ୍ତନୁ କୁମାର ସ୍ୱାଇଁ, ପ୍ରଫେସର ବିଜୟଲକ୍ଷ୍ମୀ ଦେଶାଇ, ପ୍ରଫେସର ସତ୍ୟପ୍ରିୟ ବେହେରା, ପ୍ରଫେସର ଭି ଗୁପ୍ତା, ପ୍ରଫେସର ରାଜୀବ ଶାହା, ପ୍ରଫେସର ଜୟଦେବ ସାହୁ, ପ୍ରଫେସର ହୃଷିକେଶ ସେନାପତି, ପ୍ରଫେସର ଭୁଜେନ୍ଦ୍ରନାଥ ପଣ୍ଡା, ପ୍ରଫେସର ସୀତାଂଶୁ ଜେନା, ପ୍ରଫେସର ଶକ୍ତି ପ୍ରସାଦ ମିଶ୍ର, ପ୍ରଫେସର କଳ୍ପଲତା ପତ୍ରୀ, ପ୍ରଫେସର ଅମରେନ୍ଦ୍ର ପ୍ରସାଦ ବେହେରା, ପ୍ରଫେସର ନୈନା ସିଂ, ପ୍ରଫେସର ସୁରେଶ କୁମାର ତ୍ରିପାଠୀ, ପ୍ରଫେସର ବିଜୟ କୁମାର ମହାନ୍ତି, ପ୍ରଫେସର ଶିବ କୁମାର, ପ୍ରଫେସର ନିବେଦିତା ଗୁରୁ, ପ୍ରଫେସର ନିରଞ୍ଜନ ପ୍ରସାଦ ରଥ, ପ୍ରଫେସର ବିକଳ ଚରଣ ଦାସ ପ୍ରମୁଖ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। Bureau report, Odia trend news.